ବାଡ଼ ଉପାଡ଼ିବାକୁ ନେଇ ବିବାଦ, ମାରପିଟରେ 4 ଆହତ। ବାଡ଼ ଉପାଡ଼ିବାକୁ ନେଇ ବିବାଦ ଦେଖାଦେଇଛି। ଜମିବାଡ଼ି ବିବାଦରୁ ହାତାହାତିରେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଛି। ତେବେ ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ପିରାଟ ଥାନା ଅଧୀନ ଦୌଲତପୁର ଗ୍ରାମର ଧର୍ମାନନ୍ଦ ପାଢ଼ୀଙ୍କର ଅନ୍ୟ ଏକ ପରିବାର ସହ ଜମିଜମା ବିବାଦ ରହିଥିଲା। ତେବେ ଘଟଣା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। କିନ୍ତୁ ଅପରପକ୍ଷ ଧର୍ମାନନ୍ଦଙ୍କ ଘର ସମ୍ମୁଖରେ ଥିବା ବାଡ଼କୁ ଉପାଡ଼ି ଦେଇଥିଲେ। ତେବେ ଏହି ଘଟଣାକୁ ବିରୋଧ କରିବାରୁ ଅପରପକ୍ଷ ତାଙ୍କୁ ଆକ୍ରମଣ କରିବା ସହ ପରିବାର ଲୋକଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ତେବେ ଏହି ଘଟଣାରେ 4 ଜଣ ଆହତ ହୋଇ ପ୍ରଥମେ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଏ ବାବଦରେ ପିରାଟ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ପରିବାର।
ଆଇଆଇସି ଦେବେନି।
ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।
ଅମୂଲ୍ୟ ପାଢ଼ୀ।
କ'ଣ ଘଟଣା ହେଇଛି କହିଲେ?
ଆମର ଜାଗା ବାଡ଼ି ସମସ୍ୟା। ଆମର 2023 କତିରୁ ଆମର ସେଇଟା ଫାଷ୍ଟ କେତେବେଳେ ବୋରିଂ କଲେ, ମୁଁ ଆଜ୍ଞା ଥାନାରେ ଏଫଆଇଆର ଦେଇଥିଲି।
କୋଉମାନଙ୍କ ବିରୁଦ୍ଧରେ ଦେଇଥିଲେ?
ସେଇ ଯେଉଁମାନେ ମୋର ଆଟାକ୍ କରି, ସେଠୁ ଗାଁ ସାର୍ ଗାଁ ବାଲା ସବୁ ଥାନାରୁ ନେଇକି ଆସି ଗଲେ ଆମକୁ ଫଇସଲା କରିବା ପାଇଁ ଆମର ସେ ହ୍ୟାଲୋ ପଇସା ଏଥର ମୁଁ ଏବେ ସେଇ ଜାଗା ପରେ ମୁଁ ଆଜ୍ଞା ଆଗ ପୂର୍ବ ଦିନ ମୋ ଘର ଫର ସବୁ ଭାଙ୍ଗିଥିଲେ, ସବୁ ଝଗଡ଼ା ଫଗଡ଼ା କରି ଗାଳି ଯୁଦ୍ଧ ଅସନା ଗାଳି କରି ଟାଣିଦେମୁ, ହାଣିଦେମୁ, କାଟିଦେମୁ, ଲୁଗା ଚିରି ଇଏ କରିଦେମୁ, ତୋତେ ଇଏ ଫସେଇଦେମୁ, କେମିତି ଇଏ କରିବା ପାଇଁ ହଁ କଲେ। କରିକି ତ ମୁଁ ଛାତ ତାପରେ ଛାତକୁ ଯାଉଛି ଲୁଗାକୁ କପଡ଼ା ଶୁଖେଇବା ପାଇଁ, ମୋତେ ତ ମାଇଲେ ରଡ଼ର ପାର।
କିଏ ମାଇଲେ?
ହଗରା।
ସେ କିଏ ଆପଣଙ୍କର?
ମୋର କେହି ହେବନି ସେ ମୋର।
ରୋଜାଲିନ ପାଢ଼ୀ। ଘଟଣା, ମୋ ସ୍ୱାମୀକି ବାଡ଼ା ପିଟା କରିଛନ୍ତି, ମୋ ଶାଶୁକୁ ବି ମାରିକି ରକ୍ତାକ୍ତ କରି ପକେଇଛନ୍ତି। ଆଉ ଆମେ ଫୋନ୍ କରିକି 108କୁ ଡକେଇବାରୁ 108କୁ ଛାଡ଼ୁନଥିଲେ। ପିସିଆରକୁ ଫୋନ୍ କଲୁ, PCR ଆସିବାରୁ ଆମକୁ ଛାଡ଼ିଲେ। ଅଟୋ ବି ଗୋଟେ ଫେରେଇ ଦେଇଥିଲେ। ତାପରେ ଆମର ପିଲାମାନଙ୍କୁ, ମୋ ଘରେ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ବି ଖାଇବା ପିଇବା ତାଙ୍କର କାଲିଠାରୁ ଖାଇବା ପିଇବା ହେଇନାହିଁ। ତାଙ୍କୁ ବାହାର ପଟରୁ ଆଗ ପଛ ଚାବି ପକେଇ ଦେଇଛନ୍ତି। କାଲି ପାଖରୁ ଆଜି ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି। ଆମ ସେଇଠି ସାହି ଲୋକ ଆମଟା ଆମର ଜାଗା ବାଡ଼ି ପାଇଁ ହେଇଛି। ସାହି ଲୋକ ସେଇଠି କିଏ ବାପି ବଳ ଆଉ କୁନ୍ଦୁରା ପିଲାଟା କିଏ ସାହି ଲୋକ, ଏମାନେ ଚାବି ପକେଇ ଦେଇଛନ୍ତି ଆଗ ପଛ ହେଇଛି। ଆମର ରବୀନ୍ଦ୍ର ପାଢ଼ୀ, ପଞ୍ଚୁଆ ପାଢ଼ୀ, ମଣ୍ଟୁ ପାଢ଼ୀ। ସାହି ଲୋକ କ'ଣ ପାଇଁ ବନ୍ଦ କଲେ? ସାହି ଲୋକଙ୍କର ରାଗ ଆମ ଉପରେ, ତାଙ୍କୁ ସପୋର୍ଟ ଦେଉଛନ୍ତି। ସାହି ଲୋକ ବି କିଛି କହିଲେ ଯେ ଆମକୁ ଯେ ଆଇନ କି କାହିଁକି ଯାଇଛ, ଆମେ ମେଣ୍ଟେଇ ଦେବୁ। ମାନେ ମେଣ୍ଟେଇବେ ବୋଲି ମିଟିଂ ଡାକିଲେ। ମିଟିଂରୁ ତାଙ୍କୁ ବି ଡାକିଲେ, ସେମାନେ ଆମ ପକ୍ଷ ଲୋକ ଫାଙ୍କି ଦେଲେ, ଗାଁ ଫାଙ୍କି ଦେଲେ। ଗାଁ ଫାଙ୍କି ଦେବାରୁ ଶୋଧାଶୋଧି କଲେ। ଶୋଧାଶୋଧି କରିକି ସେ ଆଉ ମିଟିଂ କରିଦେବୁନୁ। ମୋ ସ୍ୱାମୀକି କହିଲେ କାଢ଼ିଦେବୁନୁ କି ମୋ ଶାଶୁକୁ ବି କହିଲେ କାଢ଼ିବାକୁ ଦେବୁନୁ। ମୋ ଶାଶୁ ସ୍ୱାମୀ ଗୋଟେ ଦିନ ଘର ଭିତରେ ବନ୍ଦ ହେଇକି ଆମେ ରହିଲୁ, ଗୋଟେ ଦିନ ବାହାରକୁ କାଢ଼ିବାକୁ ଦେଲୁନି। ହେଇଛନ୍ତି ମୋ ସ୍ୱାମୀ, ମୋ ଶାଶୁ, ମୋର ପୁଅ ଦୁଇଟା, ଆମ ଗୋଟେ ସାନ ଘରେ ମୋର ସାନ ଯା, ଗୋଟେ ଝିଅ ଆଉ ଗୋଟେ ଛୋଟ ପୁଅ ଅଛି। ଭଲ ଅବସ୍ଥାରେ ଖାଇନାହାନ୍ତି କାଲିଠାରୁ। ଆଗ ପଛ ଚାବି ପକେଇ ଦେଇଛନ୍ତି ଆମର ସେଇ ସାହି ଲୋକ। ଚାହୁଁଛୁ ଯେ ଆଇନ ଦୃଷ୍ଟିରୁ କିଛି ଆମକୁ ସୁରକ୍ଷା ମିଳୁ। ମୋ ପିଲାମାନେ ସେଠି ଅଛନ୍ତି ଘରେ, ତାଙ୍କୁ ବି କିଛି ଖାଇବା ପିଇବା ସୁରକ୍ଷା ମିଳୁ।